ଜୟ ଜଗନ୍ନାଥ। ଆଜି ଗଣତନ୍ତ୍ରର ଗୋଟେ ସୁନ୍ଦର ଜିନିଷ ଆମେ ଦେଖିଲେ ଆଜ୍ଞା। ଏଠି କିଏ ବି ସର୍ବଶକ୍ତିମାନ, ମୁଁ ଯାହା ଚାହିଁବି ତାହା ଠିକ୍, ଏହା ହୁଏ ନାହିଁ। ଯେଉଁ ସାଧାରଣ ଲୋକ ଅଛନ୍ତି ନା, ଏମାନେ ବହୁତ ପ୍ରକାର ମନର ଭାବକୁ ପ୍ରକାଶ କରନ୍ତି ନାହିଁ, କିନ୍ତୁ ଯେତେବେଳେ ତାଙ୍କୁ ସୁଯୋଗ ଟିକେ ମିଳେ ଏବଂ ସେଠି ସେମାନେ ତାଙ୍କର ଭାବନାଟାକୁ ବ୍ୟକ୍ତ କରିଦିଅନ୍ତି। ପ୍ରମୁଖ ସିଟ୍, କାରଣ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ସିଟ୍, ତାଙ୍କ ନିଜ ସିଟ୍, ସେଇଟା ଆଜି ବିଜେପି ହାରିଗଲା। ଏଭଳି ଜଣେ ଲୋକଙ୍କ ଠାରୁ ହାରିଲା, ଯାହାକୁ ସମସ୍ତେ ଭାବୁଥିଲେ ରାଜନୀତି ବିଷୟରେ କ'ଣ ଜାଣିଛନ୍ତି, କିନ୍ତୁ ସେ ଜିତିଗଲେ। ସିଏ ଜିତି ନାହାନ୍ତି, ଲୋକ ତାଙ୍କୁ ଜିତେଇଲେ। ଗୋଟେ ବାର୍ତ୍ତା ମଧ୍ୟ ଦେଲେ ଯେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ହଉ, ଦେଶର ପ୍ରଧାନମନ୍ତ୍ରୀଙ୍କୁ ହଉ, ସେଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ବାର୍ତ୍ତା ଗୋଟେ ଦେଲେ ଯେ ଆଜ୍ଞା, ଆପଣ ଯାହା ଠିକ୍ ଭାବୁଛନ୍ତି ସେଇଆ ଠିକ୍ ନୁହଁ, କି ଆପଣ ଯାହା ଠିକ୍ ଭାବି କରୁଛନ୍ତି ସେଇଆ ହିଁ ଠିକ୍ ନୁହଁ। ଆପଣ ଆମଠୁ ଅଲଗା ଚିନ୍ତା କରୁଛନ୍ତି। ଆମେ ସାଧାରଣ ଜନତା ଯେଉଁଭଳିଆ ଭାବୁଛୁ ନା, ଯାହା ଚାହୁଁଛୁ, ଆପଣ ତା ବିରୁଦ୍ଧରେ ବା ତାର ବିପରୀତ କିଛି କରୁଛନ୍ତି, ତାକୁ ଆମେ ଗ୍ରହଣ କରୁନୁ। ଏକଥା ବି ସେମାନେ ପ୍ରମାଣିତ କଲେ। କାରଣ ଦେଖନ୍ତୁ, ଏଇ ଯେଉଁ ନିର୍ବାଚନଟା ହେଇଥିଲା ଆମର, ସାରା ଦେଶରେ ଗୋଟେ ଜେନଜି ପ୍ରୋଟେଷ୍ଟ ହେଲା। ଗୋଟେ ଭାବନାକୁ ବ୍ୟକ୍ତ କଲେ ଯୁବକମାନେ, ଛାତ୍ରମାନେ, ଆଉ ତାଙ୍କୁ ସମସ୍ତେ ସହଯୋଗ କଲେ, ତାଙ୍କୁ ସମର୍ଥନ ଜଣାଇଲେ। କାରଣ ସେ ସାଧାରଣ ଘର ପିଲାମାନେ ନା, ଆଉ ତ ଦେଶଟା ସାଧାରଣ ଲୋକଙ୍କର ନା, ବିଶିଷ୍ଟ ଲୋକ ତ ବହୁତ କମ୍ ନା ଏଠି। ତ ସାଧାରଣ ଲୋକଙ୍କର ସମର୍ଥନ ରହିଲା ଏବଂ ଯେଉଁଭଳି ଭାବେ ଟିକେ ତାଙ୍କୁ ସରକାର ଟ୍ରିଟ୍ କଲେ, ଆନ୍ଦୋଳନକୁ ହଉ, ଆନ୍ଦୋଳନକାରୀ ହଉ, ଲୋକ ତାକୁ ଗ୍ରହଣ କଲେ ନାହିଁ। ତେଣୁ ଲୋକ ତାଙ୍କ ଭାବନାଟାକୁ ନିର୍ବାଚନ ଜରିଆରେ ବ୍ୟକ୍ତ କଲେ। ଯେଉଁଠି ଲୋକଙ୍କ ମନକୁ ବାଧିଥିବ, ପରବର୍ତ୍ତୀ ସମୟରେ ସୁଯୋଗ ପାଇଲେ ନା ଆଜ୍ଞା, ଲୋକ ହିସାବ କରିଦିଅନ୍ତି, ହିସାବ କରିଦିଅନ୍ତି। ଆଜି ମୁଁ ଭାବୁଛି ଖାଲି ଯେ ବିହାର ଆଉ ମଧ୍ୟପ୍ରଦେଶର ସରକାର ଏବଂ ତାଙ୍କ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କର ନିଦ ହଜିବ ରାତିରେ ସେଇଆ ନୁହଁ, ଆହୁରି ବହୁତ ଲୋକଙ୍କ ନିଦ ବି ହଜିଯିବ। କାରଣ ସେମାନେ ଯେଉଁ ଭାବୁଛନ୍ତି ଧୂଆଁ ବାଣ କରି କାଗଜରେ ଚିତ୍ର ଆଙ୍କି ଯେଉଁ ବନାଉଛନ୍ତି ବିକାଶର ଚିତ୍ର ଆଉ ଲୋକଙ୍କୁ ଦେଖାଉଛନ୍ତି, ଦେଖ ଆମେ ବିକାଶ କରିଛୁ, ଲୋକ ବାସ୍ତବତାରେ ଅଛନ୍ତି। ସେମାନେ ବାସ୍ତବତା ଠାରୁ ବହୁତ ଦୂରରେ ଅଛନ୍ତି, ଆଉ ଲୋକ ବାସ୍ତବଟା କ'ଣ ଜାଣିଛନ୍ତି। ତେଣୁ ଏ ଯେଉଁ କାଗଜରେ ରଙ୍ଗ ଦେଇ ଦୁନିଆ ରଙ୍ଗୀନ ହେଇଗଲା, ଏଭଳି କଥା ଯେଉଁ ନେତାମାନେ କହନ୍ତି, ନେତାମାନେ ଭାବନ୍ତି ବି, କୁ ଲୋକ ଜବାବ ଦିଅନ୍ତି ଆଜ୍ଞା। ତେଣୁ ଶାସନ କ୍ଷମତାରେ ଯେଉଁମାନେ ବି ଥିଲେ, ସେମାନେ ତ ଆମ ଭିତର ମଣିଷ ନା, ଆମ ଭିତରୁ ସେମାନେ ଯାଇଛନ୍ତି ନା, ଆମରି ଲୋକ ନା। ତେଣୁ ସେ ଭାବନାରୁ ଦୂରକୁ ନ ଯାଆନ୍ତୁ। ଯେଉଁ ସାଧାରଣ ମନ ମାନସିକତା, ସାଧାରଣ ଚିନ୍ତାଧାରା ଥିଲା ଆମର, ସେଇ ଆସନରେ ବସି ପଡ଼ି ଆମେ ଯଦି ଅସାଧାରଣ ଚିନ୍ତା କରିବା ଆଉ ସେ ରଙ୍ଗୀନ ଚିତ୍ର ସବୁ ଆଙ୍କିବା କାଗଜରେ, ତାହେଲେ ଆଜ୍ଞା ଲୋକ ଜବାବ ଦେବେ।